କହିପାରିବା ଯେ ପାଖାପାଖି ଇଏ 10ଟା, 10:30, 11ଟା ଭିତରେ ଯେତେବେଳେ ସୂଚନା ଆସିଲା, ସଙ୍ଗେ ସଙ୍ଗେ ପୋଲିସ ତ ପ୍ରଥମେ ପହଞ୍ଚିଥିଲେ। ଏବେ ବର୍ତ୍ତମାନ ସମୟରେ କୋର୍ଟ ପରିସର ଖାଲି କରାଗଲା। ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର ମଧ୍ୟ ଦେଖୁଥିବେ କର୍ମଚାରୀମାନେ, ଆପଣ ଦେଖୁଥିବେ ତାଙ୍କର ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଏଠି ମୁତୟନ ରହିବେ। ବର୍ତ୍ତମାନ ସମୟରେ ଯଦି କହିପାରିବା ଯେ କୋର୍ଟ ପରିସର ଭିତରେ ବର୍ତ୍ତମାନ ସମୟରେ ଖାଲି କରାଗଲାଣି, ଯାହା କାର୍ଯ୍ୟ ଥିଲା ସମସ୍ତଙ୍କୁ ବନ୍ଦ କରାଯାଇଛି, ବାତିଲ କରାଯାଇଛି। ଏହା ଭିତରେ ଯଦି କହିବା ଯେ ନିଜେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ କେହି ସମୟ ପୂର୍ବରୁ କୋର୍ଟ ଭିତରକୁ ପ୍ରବେଶ କରିଛନ୍ତି ଡିଜିଙ୍କ ନିର୍ଦ୍ଦେଶ କ୍ରମେ। ତ ପୁରାପୁରି କୋର୍ଟ ଅଞ୍ଚଳକୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଅଞ୍ଚଳକୁ ପୁରାପୁରି ସିକ୍ୟୁରିଟି ବ୍ୟବସ୍ଥା ରଖାଯାଇଛି। କୋର୍ଟ ଭିତରୁ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ବାହାର କରାଯାଇଛି। ତ ଯାଞ୍ଚ ଚାଲିଛି। ଯେତେବେଳେ ଧମକପୂର୍ଣ୍ଣ ମେଲ୍ ଆସିଛି, ତ ବର୍ତ୍ତମାନ ସମୟରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ପୋଲିସ ତନ୍ନ ତନ୍ନ କରି କୋର୍ଟ, ଜିଲ୍ଲା କୋର୍ଟ ହଉ ବା ଏସ୍ଡିଜିଏମ୍ କୋର୍ଟ ହଉ, ଆଖପାଖ ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କୋର୍ଟ ପରିସରର ରାସ୍ତାକୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ବ୍ଲକିଂ କରିଛି, ଯିବା ପାଇଁ ବାରଣ କରିଛି। ଯେଉଁ ଆଇନଜୀବୀମାନେ ଥିଲେ, ପୋଲିସର ସହଯୋଗ ଲୋଡ଼ିକି ସମସ୍ତେ ଭିତରୁ ବାହାରି ଆସିଛନ୍ତି। ଯେଉଁମାନେ କାମ ପାଇଁ ଯେଉଁମାନେ ଆସିଥିଲେ ଲୋକେ ବା ଜିଲ୍ଲାର ଲୋକେ, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଭିତରୁ ବାହାରିକି ଫେରି ଯାଇଛନ୍ତି। ତ ଦେଖିବା, ଯାହା କୁହାଯାଉଥିଲେ, ଏସ୍ପି ନିଜେ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ଯେ ରହିଛନ୍ତି ସମ୍ବଲପୁର ଜିଲ୍ଲା କୋର୍ଟର ଯେ ଅଛନ୍ତି ରେଜିଷ୍ଟର, ତାଙ୍କ ମେଲ୍କୁ, ତାଙ୍କର ଜିମେଲ୍କୁ ଏଭଳି ମେଲ୍ ଆସିଥିଲା, ଧମକପୂର୍ଣ୍ଣ ମେଲ୍ ଆସିଥିଲା ଯେ ସମ୍ବଲପୁର କୋର୍ଟରେ ବୋମା ଫୁଟିବ ବୋଲି ଧମକ ଆସିଥିଲା। ୟାକୁ ନେଇକି ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ପ୍ରଥମେ। ତ ଆପଣ ଦେଖିବେ, ବର୍ତ୍ତମାନ ସମୟରେ ସୁରକ୍ଷା ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି। ଭିତରେ ଯେତେଟି ମଧ୍ୟ କୋର୍ଟ ପରିସର ବା ବିଭିନ୍ନ ବିଭାଗର ଯେଉଁ ରହିଛି ଅଦାଲତ ରହିଛି, ସବୁ ଅଞ୍ଚଳକୁ ବମ୍ ସ୍କ୍ୱାଡ଼, ଡ୍ରଗ୍ ସ୍କ୍ୱାଡ଼ ହେଲା ବା ଆଣ୍ଟି ଯେଉଁ ରହିଛନ୍ତି ବମ୍ ସ୍କ୍ୱାଡ଼ ହେଲା, ସମସ୍ତ ଭିତରକୁ ପହଞ୍ଚିକି ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛନ୍ତି। ନିଜେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ମଧ୍ୟ ପହଞ୍ଚିଛନ୍ତି ଭିତରେ, ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ପୁରାପୁରି ଅଞ୍ଚଳକୁ ଯାଞ୍ଚ ଚାଲିଛି। ଯାହା କହିପାରିବା ଯେ ଏଭଳି ମେଲ୍ ଯେତେବେଳେ ଆସୁଛି, କେଉଁଠି ନା କେଉଁଠି ଗୋଟେ ପ୍ରକାର ପ୍ୟାନିକ୍ ସୃଷ୍ଟି ହେଉଛି, ଭୟ ବି ସୃଷ୍ଟି ହେଉଛି। କାହିଁକି ନା ଆପଣ ଜାଣିଥିବେ, ଏଇ ଯେଉଁ ସମୟ ରହିଛି ପାଖାପାଖି ଦିନ 10ଟାରୁ 1, 2ଟା ସମୟ, ଇଏ ହେଉଛି ପିକ୍ ଟାଇମ୍। କାହିଁକିନା ଏଇ ସମୟରେ ଆପଣ ଜାଣିଥିବେ ସାଧାରଣତଃ କୋର୍ଟ କାମ ଅଧିକ ଚାଲିଥାଏ। ଏହି ସମୟରେ ଲୋକଙ୍କ ଅଧିକ ଜନଗହଳି ଥାଏ କୋର୍ଟ, କାହିଁକିନା ଆପଣ ଦେଖିଥିବେ ସବୁ ପ୍ରକାର ବର୍ଗର ଲୋକ କୋର୍ଟରେ ଥାଆନ୍ତି। ତ ଏହି ସମୟରେ ଯେତେବେଳେ ଏଭଳି ମେସେଜ ଆସୁଛି, ଏଭଳି ଯେତେବେଳେ ସୂଚନା ଆସୁଛି, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟ ବି ସୃଷ୍ଟି ହେଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଏଠି ଯେତେବେଳେ ଇଏ ହେଉଛି କୋର୍ଟ ପରିସର, ଏଇ ଅଞ୍ଚଳ ପୁରାପୁରି ବର୍ତ୍ତମାନ ସମୟ ଦେଖିବା ଆଇନଜୀବୀମାନେ ବର୍ତ୍ତମାନ ସମୟରେ ଖାଲି କରିସାରିଲେଣି, କେହି ନାହାନ୍ତି। କାହିଁକିନା ଇଏ ହେଉଛି କଚେରୀ ଛକ। କଚେରୀ ଛକ ପାଖରେ ଜିଲ୍ଲା ଜଜଙ୍କ କୋର୍ଟ ରହିଛି, ଆଉ ତା ସମ୍ମୁଖରେ ଏସ୍ପି ଅଫିସ୍ ରହିଛି। ଇଏ ଅଞ୍ଚଳ ପୁରାପୁରି ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି। ଆପଣ ଦେଖନ୍ତୁ, ଦୁଇଟି ଗେଟ୍ କୋର୍ଟ ରହିଛି, ଗୋଟିଏ ଉଭୟ ଗେଟ୍ରେ ପୋଲିସ ମୁତୟନ କରାଯାଇଛି। ଭିତରକୁ ଯେତେବେଳେ କ୍ୟାମେରା ତ ଆଲାଉ ନୁହଁ, ବାହାରୁ ରହିକି ଆମେ ଚିତ୍ର ଦେଖୁଛୁ। ଆପଣଙ୍କୁ ଦେଖୁଥିବେ, ଏଠି ଉଭୟ ଗେଟ୍ରେ ମଧ୍ୟ ପୋଲିସ ମୁତୟନ କରାଯାଇଛନ୍ତି, ଭିତରେ ଯାଞ୍ଚ ଚାଲିଛି। ଇଏ ହେଉଛି ଦୁଇ ମହଲା ଯେଉଁ ବିଲ୍ଡିଂ ଆପଣ ଦେଖୁଥିବେ, ଇଏ ହେଉଛି ସମ୍ବଲପୁର ଜିଲ୍ଲା କୋର୍ଟ। ଏଇ କୋର୍ଟରେ ବୋମା ଫୁଟା ଯିବାର ଗୋଟେ ପ୍ରକାର ସୂଚନା ଆସୁଛି, କେଉଁଠି ନା କେଉଁଠି ଭୟ ବି ସୃଷ୍ଟି ହେଉଛି। ଏହା ସମ୍ମୁଖରେ ଏସ୍ଡିଜିଏମ୍ କୋର୍ଟ ଅଛି, ସେହି ସ୍ଥାନକୁ ମଧ୍ୟ ପୋଲିସ ବମ୍ ସ୍କ୍ୱାଡ୍ ଟିମ୍ ତାଙ୍କର ସନ୍ଧାନୀ କୁକୁର ନେଇକି ମଧ୍ୟ ଯାଞ୍ଚ ପ୍ରକ୍ରିୟା କରିଛନ୍ତି। ଆପଣଙ୍କୁ ମୁଁ ଚିତ୍ର ଦେଖିବି, ଯେତେବେଳେ ଇଏ ହେଉଛି ପରିସର ରହୁଛି, ଆପଣ ଦେଖନ୍ତୁ, ଇଏ ଯେତେବେଳେ କୋର୍ଟ ରହିଛି, ଇଏ ହେଉଛି ଚିତ୍ର ଆପଣ ଦେଖୁଥିବେ। ଏଠୁ ଆପଣ ଦେଖୁଥିବେ ଯେ କିଭଳି ରହିଛି ସମସ୍ତ। ଦେଖନ୍ତୁ, ଆଇନଜୀବୀମାନେ ଆପଣ ଦେଖୁଥିବେ କୋର୍ଟ ପରିସର ଛାଡ଼ିକି ପଳାଉଛନ୍ତି। ଆମେ ଦେଖୁଛୁ, କେତେବେଳେ ଆପଣ ଜାଣିଲେ? ଆପଣ ବୋଧହୁଏ ବର୍ତ୍ତମାନ ସମୟରେ ଏଠୁ ବାହାରି ଯାଉଛନ୍ତି।
ବର୍ତ୍ତମାନ ଆମେ ପଳାଉଛୁ, କାହିଁକି ସେ ପ୍ରାୟତଃ ସମସ୍ତ ଓକିଲ ପଳେଇଲେଣି ଏବଂ ବର୍ତ୍ତମାନ ଫାୟାର ବ୍ରିଗେଡ଼ର ଇଏ ଲୋକ ବି ଆସିଛନ୍ତି ସେଠିକି। ବର୍ତ୍ତମାନ ଟିକେ ଭୟଙ୍କର ସ୍ଥିତି ଟିକେ ଭଳିଆ ଲାଗୁଛି, ଅପ୍ରୀତିକର ସ୍ଥିତି ଭଳିଆ ଲାଗୁଛି ଟିକେ, ସେଇଥିପାଇଁ ଆମେ ପଳାଉଛୁ ଜାଗା ଛାଡ଼ିକି। ଆଉ ବାହାରେ ଆଉ କେହି ନାହାନ୍ତି, ଦୁଇ ଚାରି ଜଣଙ୍କ ଛଡ଼ା ଆଉ ଅନ୍ୟ କେହି ନାହାନ୍ତି। ଆଜି କୋର୍ଟ କାର୍ଯ୍ୟ ପୁରା ଟୋଟାଲି ଠପ୍ ହେଇଯାଇଛି। ହଁ, ପିକ୍ ପିରିୟଡ଼ ଯେତେବେଳେ ଆରମ୍ଭ ହୋଇଥିଲା, ଚାଲିଥିଲାଣି, ପ୍ରୋସିଡ଼ିଂ ଚାଲିଥିଲାଣି, ସେଇ ସମୟରେ ସେ ମେଲ୍ଟା ଆସିଲା ଏବଂ ତାପରେ ତ ଆମକୁ ପରବର୍ତ୍ତୀ ଇଏରେ ଆମେ ସବୁ ଛାଡ଼ିକି ଆସିଲୁ, କୋର୍ଟ ରୁମ୍ ପରିତ୍ୟାଗ କରିକି ଆସିଲୁ। ଆଉ ହଁ, ଆଜି ନାଇଁ, ଆମେ ନିଷ୍ପତ୍ତି କ'ଣ, ଏଇଟା ତ ଗୋଟେ ଅତି ଭୟାବହ ସ୍ଥିତି ଭଳିଆ ସୃଷ୍ଟି ହେଇଛି। ସେଇଥିପାଇଁ ସମସ୍ତେ ନିଜର ସୁରକ୍ଷା ପାଇଁ ସମସ୍ତେ ଇଏ କୋର୍ଟ ପରିସର ପରିତ୍ୟାଗ କରିକି ଯାଇଛନ୍ତି। ଆଉ
ନିଶ୍ଚିତ ପ୍ରକାର ଆପଣ ଦେଖୁଥିବେ, ଆଇନଜୀବୀମାନେ ଯେତେବେଳେ କୋର୍ଟ ପରିସର ଥିଲେ, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ଏଠୁ କୋର୍ଟ ପରିସର ଛାଡ଼ିକି ଘର ମୁହାଁ ହେଉଛନ୍ତି, ପଳାଉଛନ୍ତି। ଏଠି ପାଖରେ ଯେତେବେଳେ ବାର୍ ବା ଜିଲ୍ଲା ଓକିଲ ସଂଘର ତାଙ୍କର ରହିଛି କନଫରେନ୍ସ ହଲ୍ ବା ତାଙ୍କର କାର୍ଯ୍ୟାଳୟ ରହିଛି, ସମସ୍ତେ ଏ ସ୍ଥାନରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଖାଲି ହେବାକୁ ବସିଲେ। କି ଆପଣ ଚିତ୍ର ଦେଖିବେ ଏପଟକୁ, ଇଏ ଯେତେବେଳେ ଇଏ ତ ହେଉଛି କୋର୍ଟ ପରିସର, ଏପଟେ ରହିଛି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ରହିଛି, ତାଙ୍କର କାର୍ଯ୍ୟାଳୟ ରହିଛି। ଏଠି ଓକିଲଙ୍କ ଭିଡ଼ ଜମିଥାଏ। ସାଧାରଣ ଲୋକ ବା ଯେଉଁମାନେ ଆସନ୍ତି ନ୍ୟାୟ ପାଇଁ, ସେମାନେ ଏଠି ଭିଡ଼ ଜମନ୍ତି। ଇଏ ହେଉଛି କୋର୍ଟ ପରିସର। ଆପଣ ଦେଖୁଥିବେ, ପାଖାପାଖି 11ଟା 12ଟା ସମୟରେ ଯେଉଁ ପ୍ରକାର ଭିଡ଼ ଏଠି ଲୋକଙ୍କ ଗହଳି ଲାଗିଥିଲା, ଯେତେବେଳେ କୋର୍ଟ ଭିତରୁ ସମସ୍ତେ ଓକିଲମାନେ, ଆଇନଜୀବୀମାନେ ଭିତରୁ ବାହାରିକି ଆସୁଥିଲେ, ସେତେବେଳେ ଭିଡ଼ ରହିଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏ ଅଞ୍ଚଳ ପୁରାପୁରି ଖାଲି ହେଲାନି, ଖାଁ ଖାଁ ହେଇଗଲାଣି, କାହିଁକିନା ପୋଲିସ ସମସ୍ତଙ୍କୁ ସତର୍କ କରିଛି ଯେ ଭିତରୁ ବାହାରି ଯିବା ପାଇଁ ଗୋଟେ ପ୍ରକାର କହିଛି। ଅନ୍ୟପଟେ ଯେତେବେଳେ ଟିକେ ଭୟଭୀତ ଯେତେବେଳେ ଟିକେ ସାମ୍ନାକୁ ଆସିଛି, ଟିକେ ସୃଷ୍ଟି ହେଇଛି, କେଉଁଠି ନା କେଉଁଠି ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଏ ଅଞ୍ଚଳକୁ ପୁରାପୁରି ଆଇନଜୀବୀମାନେ।
ବୋମା ଧମକ ମିଳିବା ପରେ ସବୁଠି ଭୟର ବାତାବରଣ ଏବଂ ସମସ୍ତେ ବର୍ତ୍ତମାନ କୋର୍ଟ ପରିସର ଛାଡ଼ୁଛନ୍ତି। ଏଭଳିକି ଆଇନଜୀବୀମାନେ ଭୟଭୀତ ହୋଇ ସମ୍ବଲପୁରରେ କୋର୍ଟ ପରିସରକୁ ତ୍ୟାଗ କରିଛନ୍ତି। ଏଭଳି ପରିସ୍ଥିତିରେ ସରକାର କାହାକୁ ବି ଭୟଭୀତ ହେବାକୁ ଦେଇନାହାନ୍ତି, ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି କରୁଛନ୍ତି ଏବଂ ପ୍ରକୃତରେ ତାମିଲନାଡୁରୁ ଜେନେରେଟ୍ ହୋଇଥିବା ଏ ଜିମେଲ୍ର ମେସେଜ ପଛରେ କିଏ ଦୋଷୀକୁ ସାମ୍ନାକୁ ଆଣିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ। ମଳୟ ଭୋଇ ଆମ ସହିତ ଯୋଡ଼ି ହୋଇଥିଲେ, ଆମର ସମ୍ବଲପୁର ବ୍ୟୁରୋ ଚିଫ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।